ବନ୍ଧା ହେବେ ବେଞ୍ଜାମିନ୍ ନେତାନ୍ୟାହୁ, ଆଇସିସି ଜାରି କରିପାରେ ଗିରଫ ପରୱାନା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପାଇଁ ଅଡୁଆ ବଢିଛି। ବନ୍ଧା ହେବେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଯୁଦ୍ଧକୁ ନେଇ ହୋଇଥିବା ଅଭିଯୋଗ ଆଧାରରେ ଆରେଷ୍ଟ ୱାରେଣ୍ଟ ଜାରି କରିବାକୁ ପ୍ରସ୍ତୁତ କରୁଛି। କେବଳ ନେତାନ୍ୟାହୁ ନୁହେଁ, ଇସ୍ରାଏଲ ଶୀର୍ଷ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଗିରଫ ପରୱାନା ଜାରି କରାଯିବ। ସେପଟେ ଇସ୍ରାଏଲ ସରକାର ଏହି ୱାରେଣ୍ଟ ଉପରେ ରୋକ ଲଗାଇବାକୁ ମଧ୍ୟ ପ୍ରୟାସ କରୁଛନ୍ତି। ରବିବାର ଦିନ ଟାଇମ୍ସ ଅଫ ଇସ୍ରାଏଲ ବିଶେଷ ସୂତ୍ରରୁ କହିଛି ଯେ ଇସ୍ରାଏଲ ସରକାର ନେତାନ୍ୟାହୁ ଏବଂ ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଜାରି କରିବାକୁ ଥିବା ଗିରଫର ପରୱାନାକୁ ରୋକିବାକୁ ଉଦ୍ୟମ କରୁଛି। ରିପୋର୍ଟ ଅନୁଯାୟୀ, ଇସ୍ରାଏଲ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ୱାରେଣ୍ଟକୁ ଅଟକାଇବା ପାଇଁ ନେତୃତ୍ୱ ନେଉଛି। ବିଦେଶ ମନ୍ତ୍ରଣାଳୟ ଏଥିରେ ସାମିଲ ରହିଛି। ଜଣେ ଇସ୍ରାଏଲ ରାଜନୈତିକ କହିଛନ୍ତି ଯେ ନେତାନ୍ୟାହୁଙ୍କ ବିରୁଦ୍ଧରେ ଗିରଫ ପରୱାନାକୁ ରୋକିବା ପାଇଁ ସମ୍ଭବତଃ ସମସ୍ତ ପ୍ରୟାସ କରାଯାଉଛି। ଆଇସିସିରେ ପ୍ରମୁଖ ଅଭିଯୋଗ ହେଉଛି, ଇସ୍ରାଏଲ ଜାଣିଶୁଣି ପାଲେଷ୍ଟାଇନୀୟମାନଙ୍କୁ ଭୋକ ଉପାସରେ ରଖୁଥିଲା, ଲୋକଙ୍କ ନିକଟରେ ଖାଦ୍ୟ ପହଞ୍ଚାଉନଥିଲା। ତେବେ ଇସ୍ରାଏଲ ଏହି ମାମଲାରେ କେତେ ଗମ୍ଭୀର, ତାହା ଆଇଡିଏଫ୍ ମୁଖପାତ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି। ଗାଜାରେ ଇସ୍ରାଏଲ ପହଞ୍ଚାଇଥିବା ମାନବୀୟ ସହାୟତା ବାବଦରେ ସୂଚନା ଦେଇଛନ୍ତି। ଏହି ମାମଲାରେ ଆଇସିସି ଉପରେ ଚାପ ପକାଇବାକୁ ଆମେରିକା ମାଧ୍ୟମରେ କୂଟନୈତିକ ଚାପ ପକାଇଥିଲା ଇସ୍ରାଏଲ। ଇସ୍ରାଏଲ ଏକ୍ସପର୍ଟ ବେନ୍ କାସ୍କେଟ କହିଛନ୍ତି, ଆଇସିସିର ଗିରଫ ପରୱାନାକୁ ନେଇ ନେତାନ୍ୟାହୁ ଏବଂ ତାଙ୍କର ଅଧିକାରୀମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ତେବେ ଆଇସିଜେର ଗଣହତ୍ୟା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ନେତାନ୍ୟାହୁ। ନେତାନ୍ୟାହୁ କହିଲେ ଯେ ଇସ୍ରାଏଲ ଗଣହତ୍ୟା କରୁନାହିଁ, ବରଂ ଆତ୍ମରକ୍ଷା କରିବାକୁ ଚେଷ୍ଟା କରୁଛି। ହମାସ ଚରମପନ୍ଥୀ ସଂଗଠନକୁ ପାଲଟା ଜବାବ ଦେବାକୁ ଯାଇ ଗାଜାରେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। 4 ମାସ ହେଲାଣି ଏହି ଯୁଦ୍ଧ ବିରାମ ନେବାର ନାଁ ହିଁ ନେଉନାହିଁ। ଗାଜା ଷ୍ଟ୍ରିପ୍ରୁ ହମାସର ଆକ୍ରମଣ ପରେ ଇସ୍ରାଏଲ ହମାସ ସଂଗଠନକୁ ଆମୂଳ ଶେଷ ନକଲା ଯାଏ ଯୁଦ୍ଧ ସାରିବ ନାହିଁ ବୋଲି ଜଣାଇ ଦେଇଛି। ହେଲେ ଏହି ଯୁଦ୍ଧର ବିଭୀଷିକାରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ବ୍ୟାପକ କ୍ଷତି ତଥା ଧନଜୀବନ ହାନି ହେବା ସହିତ କୌଣସି ସମାଧାନର ସୂତ୍ର ମଧ୍ୟ ମିଳୁନାହିଁ। ଏହାରି ମଧ୍ୟରେ ନେଦରଲ୍ୟାଣ୍ଡ ହେଗ୍ ସ୍ଥିତ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ସାଉଥ ଆଫ୍ରିକାର ଅଭିଯୋଗକୁ ଗ୍ରହଣ କରିବା ସହିତ ଇସ୍ରାଏଲର ଏହି କାର୍ଯ୍ୟକଳାପକୁ ଗଣହତ୍ୟା ବୋଲି ଘୋଷଣା କରୁଛି। ଯଥାଶୀଘ୍ର ଏହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ବି ଦେଇଛି। ଏମିତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଅର୍ଡର ସାମ୍ନାକୁ ଆସିବା ପରେ ଏହାକୁ ଗଣହତ୍ୟା ବୋଲି ବିବେଚନା କରିବା ସମ୍ପୂର୍ଣ୍ଣ ଭୁଲ ଏବଂ ଅପମାନଜନକ ବୋଲି ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି କୌଣସି ସାଧାରଣ ଲୋକ ଏହାକୁ ସହଜରେ ଗ୍ରହଣ କରିବ ନାହିଁ। ଏହି ଯୁଦ୍ଧକୁ ଗଣହତ୍ୟାର ନାମ ଦେବା ଭୁଲ ଅଟେ। ନିଜ ଦେଶର ସୁରକ୍ଷା ପାଇଁ ସେ ହମାସର ଆତଙ୍କବାଦକୁ ମୂଳପୋଛ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଇସ୍ରାଏଲ କେବେ ବି ପଛଘୁଞ୍ଚା ଦେବ ନାହିଁ। ଏହି ଯୁଦ୍ଧ କେବଳ ହମାସର ଆତଙ୍କବାଦୀ ବିରୋଧୀ, କିନ୍ତୁ ପାଲେଷ୍ଟାଇନ ଅଧିବାସୀମାନଙ୍କର ବିରୋଧୀ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ହମାସ ଚରମପନ୍ଥୀମାନେ ସାଧାରଣ ଲୋକଙ୍କୁ ଯୁଦ୍ଧରେ ଢାଲ କରୁଛନ୍ତି, କିନ୍ତୁ ଆମେ ଯେତେ ସମ୍ଭବ ପାଲେଷ୍ଟାଇନ ଅଧିବାସୀଙ୍କୁ ମାନବିକତା ଦୃଷ୍ଟିକୋଣରୁ ସହାୟତା ଯୋଗାଉଛୁ ଏବଂ ପାରୁ ପର୍ଯ୍ୟନ୍ତ ଯୋଗାଇ ଚାଲିବୁ ବୋଲି ଜଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ଅନ୍ତର୍ଜାତୀୟ ସୁରକ୍ଷାକୁ ସମ୍ମାନ ଦେବ, କିନ୍ତୁ ଏହା ସହିତ ନିଜ ଦେଶର ଲୋକମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସେ ବଦ୍ଧପରିକର। ଏଣୁ ନିଜ ଲୋକଙ୍କର ସୁରକ୍ଷା କରିବା ନେତାନ୍ୟାହୁଙ୍କ ପାଇଁ ମଧ୍ୟ ଜରୁରୀ ଅଟେ। ଅନ୍ୟ ଦେଶ ଭଳି ଇସ୍ରାଏଲର ମଧ୍ୟ ନିଜ ଦେଶକୁ ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ଆଇସିଜେର ଅର୍ଡର ସପକ୍ଷରେ 15ଟି ଭୋଟ ମିଳିଥିବା ବେଳେ ମାସକ ମଧ୍ୟରେ ଏନେଇ ଏକ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶନାମା ଜାରି ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଜାରି ରହିଛି। ଗାଜା ଷ୍ଟ୍ରିପ୍ରେ ହୋଇଥିବା ଭୟଙ୍କର ନରସଂହାର ହେତୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ।
ଯାହା ସୂଚନା ମିଳିଛି, ଏହି ସୂଚନା ଅନୁଯାୟୀ ଆନ୍ତର୍ଜାତୀୟ ଅପରାଧିକ କୋର୍ଟ ଅର୍ଥାତ୍ ଆଇସିସି ତାଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିବାକୁ ଯାଉଛି। କେବଳ ନେତାନ୍ୟାହୁଙ୍କ ବିରୁଦ୍ଧରେ ନୁହଁ, ବରଂ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ତଥା ଆଇଡିଏଫ୍ ମୁଖ୍ୟଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରାଯାଇପାରିବ। ଆଇସିସିର ଏହି ପଦକ୍ଷେପ ଦ୍ୱାରା ଆମେରିକା ରାଗିଯାଇଛି। ସେ ଚେତାବନୀ ଦେଇଛନ୍ତି ଯେ ଯଦି ଏହା ଘଟେ, ତେବେ ଏହାର ପରିଣାମକୁ ସାମ୍ନା କରିବାକୁ ଆଇସିସି ପ୍ରସ୍ତୁତ ହେବା ଉଚିତ। ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲ ସେନା ଆକ୍ରମଣ ଯୋଗୁଁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 34,000 ଅତିକ୍ରମ କରିଛି। ଗାଜାରେ ନିହତ ହୋଇଥିବା ଅଧିକାଂଶଙ୍କ ମଧ୍ୟରେ ନିରୀହ ଶିଶୁ ଏବଂ ମହିଳା ଅଛନ୍ତି। ଜାତିସଂଘ ସମେତ ଅନେକ ଅନ୍ତର୍ଜାତୀୟ ସଂଗଠନ ଗାଜା ଉପରେ ସ୍ଥଳଭାଗ ଏବଂ ବାୟୁ ଚଳାଚଳ ବନ୍ଦ କରିବାକୁ ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ନେତାନ୍ୟାହୁ ପଛକୁ ଘୁଞ୍ଚା ଦେଇନାହାନ୍ତି। 3 ବର୍ଷ ପୂର୍ବେ କୋର୍ଟ 2014 ଇସ୍ରାଏଲ ହମାସ ଯୁଦ୍ଧରେ ଇହୁଦୀ ରାଜ୍ୟ ତଥା ପାଲେଷ୍ଟାଇନ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ସମ୍ଭାବ୍ୟ ଯୁଦ୍ଧ ଅପରାଧର ଯାଞ୍ଚ ଆରମ୍ଭ କରିଥିଲେ। ଇସ୍ରାଏଲର ଏକ ସରକାରୀ ସୂତ୍ର ଟାଇମ୍ସ ଅଫ୍ ଇସ୍ରାଏଲକୁ କହିଛି ଯେ ଆଇସିସି ଗିରଫ ୱାରେଣ୍ଟ ଜାରି ନ କରିବା ପାଇଁ ଆମେରିକା ମଧ୍ୟ ଏକ ଶେଷ କୂଟନୈତିକ ପ୍ରୟାସର ଅଂଶବିଶେଷ ଅଟେ। ଆମେରିକାର ଉଭୟ ଦଳର ଆଇନଜୀବୀମାନେ ଅନ୍ତର୍ଜାତୀୟ ଅପରାଧିକ କୋର୍ଟକୁ ଚେତାବନୀ ଦେଇଛନ୍ତି ଯେ ଯଦି ଇସ୍ରାଏଲର ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଗିରଫ ୱାରେଣ୍ଟ ଜାରି କରାଯାଏ, ତେବେ ୱାଶିଂଟନ କୋର୍ଟର ପ୍ରତିଶୋଧ ନେବ। କହି ରଖୁଛୁ, ଆଇସିସି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ତଥା ଆଇଡିଏଫ୍ ମୁଖ୍ୟ ନେତାନ୍ୟାହୁଙ୍କ ବିରୁଦ୍ଧରେ ଗିରଫ ୱାରେଣ୍ଟ ଜାରି କରିପାରିବ। ଏହି ରିପୋର୍ଟରେ କୁହାଯାଇଛି ଯେ ଆଇସିସି ଏହି ପ୍ରସଙ୍ଗରେ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। ହାଉସ୍ ବୈଦେଶିକ ବ୍ୟାପାର କମିଟିର ଅଧ୍ୟକ୍ଷ ମାଇକେଲ ମ୍ୟାକକଲ କହିଛନ୍ତି ଯେ ଆଇସିସି ଅଧିକାରୀଙ୍କୁ ମଞ୍ଜୁରୀ ଦେବା ପାଇଁ ଏକ ବିଲ୍ ପାରିତ ହେବାର ଆଶା କରାଯାଉଛି। କିନ୍ତୁ ଆମେରିକାର ଅଧିକାରୀମାନେ ଅନୁଭବ କରିଛନ୍ତି ଯେ ଆଇସିସି ଏହାର ଧମକ ପରେ ପଛକୁ ଫେରିପାରେ। ଗାଜା ଯୁଦ୍ଧକୁ ନେଇ ନେତାନ୍ୟାହୁଙ୍କୁ ଗିରଫ ୱାରେଣ୍ଟ ଜାରି କରିଥିବାରୁ ଆମେରିକାର ହାଉସ୍ ବାଚସ୍ପତି ମାଇକ୍ ଜନସନ ଆଇସିସିକୁ ନିନ୍ଦା କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।